ଶୋଇଥିବା ଅବସ୍ଥାରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଲା ଘର। ଜୀବନ ତ ବଞ୍ଚିଗଲା, ହେଲେ ଜୀବନ କାହିଁକି ବଞ୍ଚିଲା କହି ଆଖିରୁ ଲୁହ ଝରାଇ ଦେଉଛନ୍ତି ମହିଳା ଜଣକ। ସେ ଗରିବ, ଅସହାୟ, ଭଗବାନ ପରୀକ୍ଷା ବି ଖୁବ୍ ନେଉଛନ୍ତି। ପୂର୍ବରୁ ବଞ୍ଚିବାକୁ ସଂଘର୍ଷ କରୁଥିଲେ। ଦୁଇ ମୁଠା ଦୁଇ ଓଳି ଖାଇବା ପାଇଁ ଜୀବନ ବିକଳରେ ବାଜି ଲଗାଇ ଦେଉଥିଲେ ନିଜର ସବୁ ସାମର୍ଥ୍ୟ। ଏବେ ମୁଣ୍ଡ ଗୁଞ୍ଜିବେ କୋଉଠି? ଜୀବନ ବଞ୍ଚାଇ ମା ଓ ପୁଅ ସିନା ବାହାରକୁ ଆସିଗଲେ, ହେଲେ ଏବେ ପୁରା ଆକାଶ ତଳକୁ ଆସିଯାଇଛି ସମ୍ପୂର୍ଣ୍ଣ ଜୀବନ। ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ପହଞ୍ଚିଥିଲେ ଏମାନଙ୍କ ପାଖରେ, ବୁଝିଥିଲେ ଏମାନଙ୍କ ଅବସ୍ଥା, ଆଉ ଯାହା ଦେଖିଲେ ଆପଣ ବି ଜାଣିବା ଉଚିତ। ଘର ଭାଙ୍ଗିବା ପରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଲେ, ହେଲେ ଜରିଟିଏ ଦେଇ ନିଜ କର୍ତ୍ତବ୍ୟ ସାରି ଦେଇଛନ୍ତି। ଜୀବନ ଜୀଇଁବାର ରାହା ଏବେ ଖୋଜୁଛନ୍ତି ସ୍ୱାମୀ ପରିତ୍ୟକ୍ତା ଏହି ମହିଳା ଜଣକ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଭୋଳ ନୂଆଗାଁ ଗାଁର ପୁଷ୍ପଲତା ନାୟକ ବିବାହର କିଛି ଦିନ ପରେ ତାଙ୍କୁ ସ୍ୱାମୀ ଛାଡ଼ି ଦେଇଛନ୍ତି। 10 ବର୍ଷର ଉର୍ଦ୍ଧ୍ୱ ସମୟ ହେଲାଣି ନିଜ ବାପଘର ନିକଟରେ ଏକ ଘର ତିଆରି କରି ରହିଆସୁଛନ୍ତି ସେ। ଅନ୍ୟର ମୂଲ ମଜୁରୀ କରି ଜୀବନ ଅତିବାହିତ ହୋଇଯାଉଥିଲା। ପୁଷ୍ପଲତା ନିଜର ଦୁଇ ଛୁଆଙ୍କ ଭବିଷ୍ୟତକୁ ନେଇ ଖୁବ୍ ଚିନ୍ତିତ ରହୁଛନ୍ତି। ହେଲେ ଦୈବ ତାରି ଉପରେ ଦାଉ ସାଧିଲା। ରାତିରେ ଶୋଇଥିବା ଅବସ୍ଥାରେ ହିଁ ସମ୍ପୂର୍ଣ୍ଣ ଘରଟି ଭାଙ୍ଗିରୁଜି ଖିନଭିନ ହୋଇଗଲା।
ଘର ମୁଁ ଏଠି ରହୁଥିଲି ଆଉ ମା ଛୁଆ ତିନି ଜଣଯାକ ଶୋଇଥିଲୁ। ରାତି 2ଟା 16ରେ କାଡ଼ୁ କାଡ଼ୁ ହେଲା। ଆମ ନିଦ ହଠାତ୍ କି ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଦେଖିଲୁ ଯେ କାଡ଼ୁ କାଡ଼ୁ ହେଇକି ଓହଳି ଆଇଲାଣି। ସେଠୁ ଧାଇଁକି ମୁଁ ଛୁଆଗାକୁ ଉଠେଇ ଦେଇକି ପଳେଇ ଆସିବି କହିଲା ବେଳେ, ତାପରେ ସାନ ପୁଅଟାକୁ ପଦାକୁ ଠେଲିଦେଲି। ତାପରେ ମୋ ବାଁ ସାଇଡ଼ ହାତରେ କିନା ରୁଅଟାକୁ ଖସି ପଡ଼ିଲା। ଖସି ପଡ଼ିଲା ପରେ ଜୀବନରେ ଦୌଡ଼ିକି ପଦାରେ ଆମେ କଚାଡ଼ି ହେଇକି ପଡ଼ିଗଲୁ। ପଡ଼ିଗଲା ପରେ ତାପରେ ଦାଲଦୁଲ ହେଇକି ପଡ଼ିଗଲା। ତ ବର୍ଷା ହେଉଛି ବହୁତ ଜୋରରେ, ପାଣି ପଶୁଛି, ଖାଇତେ ବି ପାଉନୁ, ରାନ୍ଧିକି ମୁଠେ ବି ରାନ୍ଧିକି ଖାଇପାରୁନୁ।
ବହୁତ ଅସୁବିଧା। ସିଏ ଆସିକିରି ବାପ ଘରେ ଥିଲା ବହୁତ ବର୍ଷ, 10 ବର୍ଷ ଖଣ୍ଡେ ହେଲାନି ସେ ରହିଲାନି। ପୁଅ ଦୁଇଟା ତାର ଧରିକିରି ସେ ତାର ଅଲଗା ଘର କରିକି ରହିଥିଲା। ଆଉ ଏମିତି ସେ ଘରେ ଶୋଇଥିଲେ ମା ଛୁଆ ତିନି ଜଣ, ଜିନିଷପତ୍ର। ହଁ, ସ୍ୱାମୀ ଛାଡ଼ିଦେଲା ପରେ ଏଇଠି ଆସିକି ଥିଲା। ତାର ଦୁଃଖ ଧନ୍ଦା କରିକିରି ଗାଁ ଭିତରେ ଖାଉଥିଲା। ଆଉ ଏମିତି ଅବସ୍ଥାରେ ରାତି 2ଟା 16ରେ ଘର ଖସିଲା। ଖସିଲା ଯେମିତି ତାର ବାଁ ଏଇ ଖାଇଲା ସାଇଟି ଏଇଟାରେ ହେଉଛି ସେ ରୁଅଟା ଶ୍ରେଣୀଟାକ ବାଡ଼େଇ ହେଲା। ବାଡ଼େଇ ହେଲା ଯେମିତି ଛୁଆ ପିଲାକିରି ଆସିକି ପଡ଼ିଲେ କଚାଡ଼ି ହେଇକିରି ବାହାରେ।
ବର୍ତ୍ତମାନ ସିଏ ଆଜିକି 10 ବର୍ଷ ହେଲାଣି ଏଠି ରହି ଆସିଥିଲା। ଆମେ ତାର ରେସନ କାର୍ଡ଼, ଆଧାର କାର୍ଡ଼ ଏଠି ସବୁ ହେଇଯାଇଛି। ବର୍ତ୍ତମାନ ତା ଘରଟି ଭାଙ୍ଗି ଯାଇଛି, ସେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁକରି ତାକୁ ଗୋଟିଏ ସରକାରୀ ତଦନ୍ତ ପରିସରଭୁକ୍ତ ହେଇ ତାକୁ ଶୀଘ୍ର ଘର ଖଣ୍ଡେ ଦେଲେ ସେ ଚିର ଉପକୃତ ହେବ।
ଘର ଭାଙ୍ଗିବା ପରଠାରୁ ଅସହାୟ ପୁଷ୍ପଲତା ଦି ଓଳି ଦି ମୁଠା ଖାଇବାକୁ ବି ପାଉନାହାନ୍ତି। ଖୋଲା ଆକାଶ ତଳେ ରୋଷେଇ କେମିତି କରିବେ? ତା ଉପରେ ବର୍ଷା ତାଙ୍କ ପରିସ୍ଥିତିକୁ ସତେ ଯେମିତି ଛିଗୁଲାଉଛି। ତା ସହ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳକୁ ଯାଇ ଯେଉଁଭଳି ଭାବରେ ପଲିଥିନ୍ଟିଏ ଦେଇ କାମ ସାରିଦେଲେ, ଗରିବ ଅସହାୟ ପୁଷ୍ପଲତାଙ୍କୁ ତାହା ଶକ୍ତ ଚାପୁଡ଼ାଟିଏ ଭଳି ଲାଗିଲା। ଏବେ ସେ ସରକାର ଓ ପ୍ରଶାସନ ଆଗରେ ଭିକ ମାଗୁଛନ୍ତି ଆଉ କହୁଛନ୍ତି, ମୁଁ ବଞ୍ଚିବାକୁ ଚାହୁଁଛି, ମୋ ପିଲାଙ୍କ ପାଇଁ କିଛି ସାହାଯ୍ୟ କରିଦିଅ। ରିପୋର୍ଟର ଏନେଇ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ସେ ଘଟଣାର ତଦନ୍ତ କରିବା ସହିତ ତାଙ୍କୁ ଉପଯୁକ୍ତ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି।
ଘର ଭାଙ୍ଗି ଯାଇଛି, ଆମର ଆର୍ଆଇ ମଧ୍ୟ ଯାଇକି ପହଞ୍ଚିଛନ୍ତି, ତାଙ୍କୁ ପଲିଥିନ୍ ଦେଇଛନ୍ତି ଏବଂ ସେ ଇନକ୍ୱାରି କରୁଛନ୍ତି। ଆମେ ସେ ଅନୁସାରେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ପଠାଇବୁ। ତାପରେ ଗଭର୍ଣ୍ଣମେଣ୍ଟ କ୍ଲାରିଫିକେସନ୍ ପରେ ଆମେ ତାଙ୍କୁ ଯାହା ସାହାଯ୍ୟ ଅଛି କରାହେଇପାରିବ କରାହେବ।
ଆମେ ଆଶା କରୁଛୁ ଏହି ସରକାରୀ ପ୍ରତିଶ୍ରୁତି ପାଳନ ହେଉ, ତାରିଖ ନ ଗଡ଼ୁ, ଉଚିତ ସମୟରେ ମହିଳାଙ୍କୁ ସାହାଯ୍ୟ ମିଳିଯାଉ। ଆପଣ କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ? ପୁଷ୍ପଲତାଙ୍କୁ ସାହାଯ୍ୟ କରିବ ତ ପ୍ରଶାସନ, ନା ପ୍ରତିଶ୍ରୁତି କେବଳ ଏକ ପ୍ରହସନ? ଆମକୁ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।